ବାଟ ବାହାରି ପଡ଼ିଲାଣି। ନାଇଁ, ଆଉ ପାରିବିନି। ବିନା ପାଣି ବିନା ଚାଖଣାରେ ଟିକେ ଆଗ କାମଟା ସାରିଦିଏ। ଏଦିନେ ନ ଦେଖିଲେ ତୋର ଚନ୍ଦ୍ରବଦନ ଦର ହସି ମୋ ପ୍ରାଣ ଧନ, ସବୁ କାମ ମୋର ହେଉଛି ବେକାର ଲୋ, ହେଉଛି ବେକାର। ଘାଣ୍ଟି ଚକଟି ହୁଅଇ ପିଣ୍ଡରେ ପ୍ରାଣ ଦର ହସି ମୋ ପ୍ରାଣ ଧନ। ଶଳା ପାୱାର ଆସିଗଲା। ବଜା ଚଟୁକି ତୁ ଏଥର ଯିବୁ କୁଆଡ଼େ?
ହେ ଭଗବାନ, ମୋ ପାଇଁ ମୋ ଭାଇ ଭାଉଜଙ୍କ ଜୀବନରେ ବିଚ୍ଛେଦର ଦୁର୍ଘଟଣା ଉଙ୍କି ମାରିଲା। ମୋ ଜାଗାରେ ମୋ ଭାଉଜ ତପୁର ମତେ ସାଜିଲେ। ନା, ମତେ ଯେମିତି ହଉ ତପୁ ପାଖକୁ ଫେରିଯିବା ପାଇଁ ପଡିବ। ମୋ ଭାଉଜ ମୋ ଭାଇଙ୍କ ପାଖକୁ ଫେରିଯିବେ। କଣ କରିବି? ସେ ତ ମୋ ପଛରେ ପଡିଯାଇଛି। ନାଇଁ, ମତେ ଯେମିତି ବି ଯିବାକୁ ପଡିବ।
ଓ ମା ମୋର, ଆଉ ଜାଣିନୁ କଣ? ଇଲୋ, ତତେ ମୁଁ ଏମିତି ଛାଡ଼ିଦେବି? ହଁ, ଝାଳ ବୁହା ଧନଟି ବୁଡ଼ିଯିବନି? ଇଏ ଚୁପ୍ ଚୁପ୍ ଚାଲ ମୋ ସହିତ।
ନା, ମୁଁ ଯିବିନି।
ତୋ ବୋପା ଯିଏ ସିଏ ଯିବ। ଯିବୁନୁ କଣ? ଚାଲ ରେ।
ଥରେ ତ କହିଲି ମୁଁ ଯିବିନି।
ଇଏ ବଜା ଚଟୁକି ତୁ ସେମିତି ଶୁଣିବୁନୁ। ଅନାନି, ମୁଁ ଜମା ଭଲ ଲୋକ ନୁହଁ। ନନ୍ ଷ୍ଟପ୍ ପିଟି ପିଟି ତୋ ଜୀବନ ନେଇଯିବି ଟି।
ନେଇଯାଅ ଜୀବନ, ମାରିଦିଅ ମତେ। ମରିଗଲେ ମୁଁ ମୁକ୍ତି ପାଇଯିବି।
ଆଉ ଜାଣିନୁ କଣ? ଇଲୋ, ତୁ ମରିଗଲେ ମୋ ଟଙ୍କା ବୁଡ଼ିଯିବନି? ଚାଲ ରେ।
ନା, ମୁଁ ଯିବିନି।
ଯିବୁନି, ଯିବୁନି।
ଆରେ, ଆପଣ ତାକୁ ଏମିତି ମାରଧର କରୁଛନ୍ତି କାହିଁକି?
କିଏ ମାରିବିନି? ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିବି? ଏଇଟା 5 ଲକ୍ଷ ଟଙ୍କାରେ ବନ୍ଧା ପଡ଼ିଛି। ଛତରୀ ରାତି ଅଧରେ ଲୁଚି ମତେ ତ୍ରିପଟା ଚଢେଇ ଚମ୍ପଟ ମାରିବାକୁ ବସିଛି।
ବାରେ ଦୁନିଆ, ଜୀବନ ଛକରେ ମଣିଷ ଏଠି ହାଟ ବସେ ଆଉ ମଣିଷ ବିକା କିଣା ବି ହୁଏ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ କାହାଣୀ।
ବାବୁ, ଏ ରାକ୍ଷସ କବଳରୁ ମତେ ବଞ୍ଚାନ୍ତୁ ବାବୁ, ମତେ ବଞ୍ଚାନ୍ତୁ।
ରକ୍ଷା କରିବି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, ତମକୁ ମତେ ମ୍ୟାରେଜ କରିବାକୁ ହବ।
ନା।
ଆଉ ଜାଣିନୁ କଣ?
5 ଲକ୍ଷ ନୁହଁ, ମୁଁ ତମକୁ 7 ଲକ୍ଷ ଦେବି।
7 ଲକ୍ଷ ଟଙ୍କା!
ହଁ,
ଆଉ ଡେରି କାହିଁକି? ୟା ସିଏ କଣ କହିବ? ମୁଁ ଆଜି ତମ ଦି ଜଣ ଯାକୁ ଏଇ ଶିବ ମନ୍ଦିରରେ ବାହା କରିଦେବି। ହେଲେ ମୋ ଟଙ୍କାଟା।
ଠିକ ଅଛି। ଏଇ ନିଅ ସେ।
ବାବୁ, ବ୍ୟସ୍ତ ହୁଅନି। ଶୁଭ ଶୀଘ୍ର ଆଜି ମୁଁ କନ୍ୟାଦାନ କରି ଏଇ ଝିଅ ପ୍ରତି କରିଥିବା ପାପରୁ ତ୍ରାହି ପାଇଯିବି।
ଆଉ ତମେ କଣ କହୁଛ?
ହଁ, ମୁଁ ରାଜି।
ବାବୁ, ମତେ ସିନା ସମସ୍ତେ କହନ୍ତି ପାତକି ଲୋକ, ଆଜି ଏଇ ଶିବ ମନ୍ଦିରରେ ଏ ପବିତ୍ର କାମ କରି ମୁଁ ଧନ୍ୟ ହେଇଛି। ଚାଲ ବାବୁ।
ତାଇଲେ ଆଇରେ ତପୁ ବାବୁ, ରାତି କଟେଇବାର ଅଛି ତ मैं तेरे लिए रूम बुक कर लूंगा, ମଗର ଛୋକରି ବାହାରକୁ ପଠେଇ ପାରିବିନି।
ହେ ମନିଲେ, ସେଥିପାଇଁ ମୁଁ ତୋତେ 5 ଲକ୍ଷ ଟଙ୍କା ଦେବି।
5 ଲକ୍ଷ ଟଙ୍କା?
ହଁ।
କହ, कितना महीना ପାଇଁ ନେବୁ?
ଆରେ ମାତ୍ର 6 ମାସ ପାଇଁ।
6 महीना नहीं, 7 महीना ले, ମଗର ଛୋକରି କି ଯେମିତି ନବୁ ସେମିତି ଏଠି ଆଣି ଛାଡ଼ିବୁ। ଆଉ ମେରା କଣ୍ଡିସନ ଏପଟ ସେପଟ ହେଲେ ମୁଁ ସାଲା ତେରେ ଲିଏ ହାରାମି ବନିଯିବି।
ଆରେ ମୁଁ ତୋତେ କଥା ଦଉଛି ମନିଲ, ଆରେ ମୁଁ ତୋତେ କଥା ଦଉଛି।
ହଉ ହଉ, ଠିକ ଅଛି, ଦେ ଟଙ୍କା ଦେ। ତୁ ଏଠି ଅପେକ୍ଷା କର, ତୋ ଦିଲ ଖୁସ ହେଲା ଭଳି ମୁଁ ତୋ ପାଇଁ ଗୋଟେ ବଢିଆ ମାଣ୍ଡୁ ଗୋଟେ ନେଇ ଆସୁଛି।
ତପୁ ଆଉ ତପସ୍ୱିନୀର ପ୍ରେମ କାହାଣୀ ଆଜି ଅଧା ରହିଗଲା। ଆରେ ସେ ସିନା ମତେ ଭୁଲିଗଲା, ହେଲେ ମୁଁ ତାକୁ ଭୁଲି ପାରେ? ଆରେ କେମିତି ଭୁଲିବି ମୁଁ ତାକୁ, କେମିତି? ମୋ ଭାଇ, ଆରେ ମୋ ଭାଇ କାଳେ ମତେ ଅନ୍ୟ କୋଉଠି ବିବାହ କରିଦେବ, ସେଥିପାଇଁ ବାଧ୍ୟ ହୋଇ ଏଇ ଜୀବନ ଛକର ମଣିଷ ହାଟରୁ ମତେ ଅଢେଇ ଦିନର ଜୀବନ ସାଥୀ କିଣିବାକୁ ପଡିଲା। ଅଢେଇ ଦିନର ଜୀବନ ସାଥୀ।
ले ले रे ତପୁ ବାବୁ, ତେରା बीवी को ले, मैं ତାକୁ ସବୁ ସମଝେଇ ଦେଇଛେ।
ଆରେ ଆସ।
ହଟା ସାବନ କି ଏଇଠି ଏମିତି ପ୍ରତିଦିନ ମଣିଷ କିଣା ବିକା ଚାଲେ, ଡେଲି ଗରାଖମାନଙ୍କ ଭିଡ଼ ଚାଲେ। ମୁଁ ଏଠି ବେପାର କରିବି, ବେପାର। ମୁଁ ମନୀଷ ବେପାରୀ, ମନିଲ ମିଆଁ। ଆଉ ଏ ଦୁନିଆଟା ମୋ ପାଇଁ ମଣିଷ ହାଟ।
ନା ବେଠି।
ଏ ପୁଅ ଛୁଆଟା ହେଇ ଏ ଅଣ୍ଡିରା ଟୋକା ଗୁଡାକଠି ଯୋଉ ହାତ ମାରୁଛି ନା, ୟା ହାତ ମରା ଦେଖିକି ମୋର ଖାଲି ସଲଉଛି ଲୋ ମା। ମା ହେଇଲୋ, ଇ ମା କଣ କରୁଛି ଦେଖିଲ? ହାଇରେ ହେଁ, ଆଲା ହାତ ମାରିକି ମୋର ସଲେଇଲାଣି ଲୋ ମା। କଣ କରିବି କହିଲ?
ଚାନ୍ଦିରେ ତୋର ଅନୁଭୂତି ହସରୁ ଝରେ ଆଖି ଦୁଇଟି ନୀଳ ସାଗର କଥା ତୁ
ଆରେ ଅଧା ବୟସିଆ, ଆରେ ନିଆ ଲଗା, ଏଇ ଆରେ ଆରେ ଇରେ ଆରେ ପାଣି ପକା, ଆରେ ଯୋଉଟାରେ ନାଦିଥିଲା ମୋର ସଲ ସଲ ହେଇଥାନ୍ତା, ସେଇଟାରେ ନାଦିଲୁନି। ବାଡ଼ି ପଡା ଏଡ଼େ ଜୋରରେ ନାଦିଲୁ।
ନାଚି ଦେବି, ଏଇଠି ନାଚିବି, ଏଇ ଛକ ଉପରେ ନାଚିବି।
କଣ କହିଲୁ?
ଦେଖିଆ ଛୁଆ କଣ କରିବ?
ନାଇଁ ନାଇଁ, କଣ ତୋର କଣ କିଏ କରିବ?
କରିବ ତାଠୁ ପଛକ ଚାଲୁ ନାଚିବି,
ତାକୁ ପଛକେ ଚାଲୁ। ହଇରେ ବାଡି ପଡା ଯୋଗଡ଼ିଖିଆ, କଣ କହିଲୁ?
ନାଚିବି।
ଯୋଉଥରେ ନାଦିଥିଲେ ମୋର ସଲ ସଲ ହେଇଥାନ୍ତା, ସେଇଥରେ ନାଦିଲୁନି। ଆରେ ବାଡ଼ି ପଡା ଏଡ଼େଟେ ଆଣିକି ନାଦି ଦେଲୁ, ନାଇଁ ନାଇଁ, ମୋର ଫାଟି ଯାଇଥାନ୍ତା। ଆରେ ମୋ ଜୀବନ ରହିଥାନ୍ତା ଟିକେ। ଆରେ କଣ କଲୁ କହିଲୁ?
ଆବେ ହେ, ନାଇଁ ନାଇଁ, ମୁଁ ପଚାରୁଛି, ଏଇଟା କଣ ତମ ଘର? ନାଇଁ, ଏଇଟା କଣ ତମ ଘର? ଆରେ ଏ ହିରୋ, ଇଆଡ଼େ କଣ ମୁଣ୍ଡରେ ଷ୍ଟାଇଲରେ କ୍ୟାପ୍ ନେଇକି ପଳେଇ ଆଇଛୁ? ତୋ ହେଲମେଟ କାଇଁ?
ହେଲମେଟ?
ହେଲମେଟ କାଇଁ?
ଏ ହେଲମେଟ ଘରେ।
ଘରେ?
ହଁ, ଗାଡିଟା ଏଇଠି ରଖିଛି।
ଆଉ ଗାଡିଟା? କାଇଁ ଗାଡିଟା ଘରେ ଥୋଇ ଦେଇକି ଆସିଲୁନି?
ଆଉ କଣ ନା ସିଏ ମୋ ଗାଡି, ମୋ ମୁଣ୍ଡ। ମୁଁ ଯଦି ମୋ ମୁଣ୍ଡରେ ହେଲମେଟ ନ ଗୋଳେଇଲି ତମର କାହିଁକି ବିନ୍ଧୁଛି?
ମୋର କାହିଁକି ପିନ୍ଧୁଛି? ବୁଝିଲୁ ଧନମଣି, ଯଦି ମୁଣ୍ଡରେ ହେଲମେଟଟା ଥିବ, ବାଇଚାନ୍ସ ଯଦି ଗାଡିଟା ଆକ୍ସିଡେଣ୍ଟ ହେଇଗଲା, ତାହେଲେ ବାଡ଼ିପଡ଼ା ତୋ ଜୀବନଟା ଅଳ୍ପକେ ବଞ୍ଚିଯିବ, ବୁଝିଲୁ ନା ନାଇଁ?
ଏ ମୁଁ ମରିଗଲେ ତମର କଣ ଯାଉଛି?
ହଁ,
ନାଇଁ ନାଇଁ, ମୁଁ ମରିଗଲେ ତମେ କଣ ବିଧବା ହବ
କଣ? ନାଇଁ,
ନା ରାଣ୍ଡ ହବ ବା?
ଇଏ ମା, ତମେ ସେ ପୋଡ଼ା କଥା ଗୁଡାକ କହୁଛ ନା କଣ? ତମେ ଯଦି ମରିଯିବ ମୋର କଣ ହବ କହିଲ?
ଆବେ ନାଇଁ, ତୁ କାହିଁକି ଏତେ ଇମୋସନାଲ ହେଇଯାଉଛୁ ଶୁଣେ? ନାଇଁ, ତୁ ଏଇଠି ତାର କିଏ କି?
ହେଇଟି ମ୍ୟାଡାମ, ମୁଁ ତାଙ୍କ ପ୍ରେମିକା।
ହଁ,
ହେଇଟି ଶୁଣିଲ, ତାଙ୍କର ଯେବେଠୁ ମୋ ଏଠି ବାଜିଲା ସେବେଠୁ ମୁଁ ତାଙ୍କର ହେଲି।
କଣ? ହଁ, ତମର
ହଁ, ଆଉ କଣ ଜାଣୁନ ମା? ହେଇଟି ସିଏ ପରା ମୋ ପାଇଁ ଏକଦମ ଫିଟି।
ଏ ଠିକ ନା ଆଉ କିଛି ବା? ଏ ଶୁଣୁ, ଚୁପଚାପ ତୁ ତୋ ବାଟରେ ଯା, ମୋର ସେ ପାହାଡ଼ିଆ ଜମି ଦରକାର ନାହିଁ। ଶଳା ମୁଁ ଚଷି ପାରିବି ନାହିଁ। ମୋ ଲଗା ମୁଣ୍ଡକୁ ଦାଢ ହେଇଯିବ, ଶଳା ପଚାରିବି କୋଉଠି?
ଇସ୍, ହେଇଟି ଏଇନେ କହୁଥିଲ ନାଦିବି, ଏଇନେ କହୁଛ ନାଇଁ। ହେଇଟି ଥରେ ଚଷିଲେ ନା 10 ଥର ଚଷିବାକୁ ଇଚ୍ଛା ହବ।
ସେ ପାହାଡ଼ିଆ ଜମି କଣ ହବ? ଓ ସେ ପାହାଡ଼ିଆ ଜମି ମୋର କଣ ହବ?
ରେ ହେ, ଏ ପୁଲିସ କିଳାକୁ ଦେଖିଛୁ?
ପ୍ରଶ୍ନ ପଢି କହୁଥିବ ଆଜ୍ଞା।
ଏଇଥରେ ନାଦି ଦେବି।
ମା ହୟ,
ହୟ, ତମର ଏତେ ବଡ, ମୁଁ ସମ୍ଭାଳି ପାରିବି ଟି?
ଏ
କିଏ ଯୋଉଥିରେ ନାଦିବାର ଥିଲା ସେଇଥିରେ ସିନା ନାଦିଥାନ୍ତ, ଏତେ ବଡଟା ମାରିବ, ମତେ କଷ୍ଟ ହବନି?
ଆ, ଏଇଠିକି ଆ ଆ।
ଇଏ ମା, ମୁଁ ସମ୍ଭାଳି ପାରିବେ?
ଆ ବା।
ହେଇଠି ହେଇଠି, ଯୋଉଟାରେ କହୁଥିଲ ନାଦିବ ବୋଲି, ସେଇଟାରେ ନାଦୁନା। ହେଇଠି ତମ ଥାନା ଭିତରେ ଟିକେ ଚାଲୁନା।
ଏ ଥାନା ଭିତରକୁ ଯିବା? କି ବେଲଜ୍ଜା କଥା କହୁଛ?
ହେଇଠି ହେରେ, ତମ କଥା ଶୁଣିକିନା ମୋର ଖାଲି ସଲେଇଲାଣି ପରା।
ଶଳା, ମୋର ସାଲେଇଲାଣି ବେ।
ହଉ, ଏ ବାଡି ପୋଷା, ଏ ଗାତ ପୋଷା, ଏ ନିଆଁ ଲଗା, କଣ କହିଲୁ?
ଏ
ତୋତେ ନଦିବୁ?
ହଉ, ଏଇଠିକି ଆସ ଆସ, ଟିକେ ନଇଁ ପଡ। ଜୟ
ବଜରଙ୍ଗ ବାଲି।
ଓହୋ,
ଆରେ ଆରେ, ବାଡ଼େଇକି ମୋର ସବୁ କଣ କଲୁ ତୁ? ନାଇଁ ନାଇଁ, ତୁ କଣ କଲୁ? ଆରେ ମୁଁ ମରି ଯାଇଥିଲେ କଣ ହେଇଥାନ୍ତା?
ହଇଲ ହେ, ତୁ ଯାଇ ଯାଇନୁ।
ଆରେ ରହିଯା।
ଜୟ ବଜରଙ୍ଗବଲି। ଓ ଶଳା, କି ଆରାମ ଲାଗିଲା ବେ।
ଆବେ I, ଇଆଡ଼େ ନା, ତୋ ଇନ୍ସୁରାନ୍ସ ଅଛି?
ହେ, ମୋର ଲାଇଫ ପ୍ରତି କେୟାର ନାହିଁ, ଇନ୍ସୁରାନ୍ସ ଆସିବ କୋଉଠୁ?
ହଁ।
ଆଁ, ଦେଖ ଦେଖ, ମୋ ସମୟ ଲସ୍ କଲା, ମତେ ଛାଡ଼, ମୁଁ ଯିବି।
I ଶଳା, ମୁଁ ଦେଖୁଛି ତୁ ଟା ମହା ଗାଲୁଆ।
ହେଲେ ଗାଲୁ ଆଇଲିଣି କୋଉଠି? ଜାତିରେ ଗୌଡ଼, ଶାସ୍ତ୍ର କହେ ଗୌଡ଼ ମହାଗାଲୁଆ। ଏଇଠି ଗାଲୁ ମାଇଲେ ତମ ହାଲୁଆ ଟାଇଟ କରିଦେବି।
ଆବେ ଚୁପ୍। I, ତୋ ଡିଏଲ କାଇଁ? ଡିଏଲ ଦେଖା।
ପକେଇଦେବେ।
କଣ ମୋ ପକେଟରେ? ତୋତେ ଦେଖା ପରା କହିଲି।
ଦେଖେଇ ହବ ନାହିଁ।
କାଇଁ, ସେଇଟା ତୋର ଏମିତି କେମିତିକା ଜିନିଷ ଯେ ଦେଖେଇ ହବନି? ଦେଖା ପରା କହୁଛି।
ଏଇଠି ମ୍ୟାଡାମ, ଏଟା ସିକ୍ରେଟ, ଯଦି ପାରୁଛ ଏଇଠି ମୁଁ ଦୁଇ ହାତ ଉପରକୁ ଟେକି ଦଉଛି, ସ୍ୱୟଂ ହାତ ପୁରେଇକି ଦେଖିନିଅ।
କଣ ହେଲା? କଣ ମାଇଲା ମା, କଣ ମାଇଲା ମା? ଇରେ ଭାଇ, ଇରେ ତୁ କହୁନୁ ତୋ ପକେଟଟା ଚିରା। ଆରେ ପୁଣି ଭିତରେ ସେଇଟା କଣ?
ଏ ଡିଏଲ ପରା, ହାତ ମାରି ଦେଖିଲ ତ? ଏଇଠି ମୁଁ ଭାବୁଛି ଆକୁ ଆଉ ପଦାକୁ କାଢି ଦେଖିବାକୁ କହିବନି। ଏଇଠି ମ୍ୟାଡାମ, ନା ଆଉ କାଢିବି?
ନାଇଁ ନାଇଁ ନାଇଁ, ଥାଉ ଥାଉ, ସେଟା ପଦାକୁ କାଢିଲେ ଅଡୁଆ ହେଇଯିବ। ଥାଉ, ଭିତରେ ଥାଉ।
ମ୍ୟାଡାମ, ତାକୁ କୁହ ଏଇଠି କାଢି ଦେଖାଉ।
ଆବେ ଚୁପ୍! କହିଲା ତାକୁ କୁହ ଏଠୁ କାଢି ଦେଖାଉ। ନାଇଁ ନାଇଁ, ଶୁଣ, ତୁ ଯେତେ ଶୀଘ୍ର ପାରୁଛୁ ଯା, ମୋ ପାଇଁ ପାଣି ନେଇ ଆସିବୁ। ଆରେ ଶୀଘ୍ର ଯା, ମୁଁ ହାତ ଧୋଇବି।
Yes madam.
ଇରେ ଯାଉନୁ।
ହାତ ଧୋଇବେ? ମୋର କାଇଁ ଡାଉଟ ହଉଛି।
ଏ ତମର ଡାଉଟ ହଉଛି ଆହୁରି। ଏଇଠି ତମର ଯଦି ଡାଉଟ ହଉଛି, ଏ ମ୍ୟାଡାମ କହରିଆ, ତମେ ଟିକେ ହାତ ପୁରେଇକି ଦେଖୁନ।
କଣ ଛିଡା ହେଲୁ? ତୋର କହିନା ପାଣି ନେଇକି ଆସିବୁ। ଆ ଯା ପରା କହୁଛି।
ଯାଉଛି ମ୍ୟାଡାମ।
ଏଇଠି ମ୍ୟାଡାମ, ମ୍ୟାଡାମ, ଆଉ ଥରେ ମୋ ଡିଏଲଟା ଚେକ୍ କରୁନାହାନ୍ତି।
କଣ ହେଲା?
ଏଇଠି ମ୍ୟାଡାମ, ଭାରି ମଜା ଲାଗୁଛି ମ।
ତମକୁ ସିନା ମଜା ଲାଗୁଛି, କିନ୍ତୁ ମତେ ଭାରି ଲାଜ ଲାଗୁଛି।
ଏ ଲାଜ ହାତରେ କଣ ଗୋଟାଏ କରିବାର ଅଛି କି? ଓ ମ୍ୟାଡାମ, ମ୍ୟାଡାମ, ଟିକେ ଅନ୍ୟ କରିବାର ଅଛି।
ହଁ, କଣ ମାନେ କଣ କହୁଛ ମୁଁ ବୁଝିପାରୁନି। ପାଖକୁ ଯିବି? କାଇଁ, ସେଇଠି କହୁନା। ହଁ, କୁହ।
ଏଠି ମ୍ୟାଡାମ
କଣ
ଅଛି ଟି?
ଅଛି? କଣ?
ଆଉ ବି ଖୋଲିକି କହିବି।
ତମେ ସେମିତି କଥା କହିଲେ ମତେ ଭାରି ସରମ ମାଡୁଛି।
ୟାତେରେ ସରମ କଣ, ଗୋଟେ ସରମ ଛଡେଇ ଦେବି ଯେ।
ଏଇ, କଣ ଏଇଠି?
ଚାଲୁନା, ତମ ଥାନା ଭିତରକୁ ଯିବା।
କାଇଁ?
ବିନା ହେଲମେଟରେ ଗାଡି ଚଲେଇବା।
ନାଇଁ, ମୁଁ କଣ କହୁଥିଲି କି ଏଇଠି ଚଲଉନା, ମୁଁ ନା ଆଉ ଜମା ସମ୍ଭାଳି ପାରୁନି।
ହଁ, ଚଲେଇବି। ହେଇ ଚଲେଇଲି।
ଏଇଠି
ଚାଲୁ।
ବାଟ ଛାଡ଼, ହଁ ହଁ, ବାଟ ଛାଡ଼ ନାନୀ, ବାଟ ଛାଡ଼, ଚାଲିଲା ବକ୍ସି ବଜାର ମେଢ଼। ଆତ୍ମା ମରୁ ହଲେଇ ହଲେଇ ଶଳା ମାଇକିନା ପୋଲିସ ଯଦି ଟୋକା କୁଣ୍ଢେଇ ରାସ୍ତାରେ ହଲେଇ ହଲେଇ ଡ୍ୟୁଟି କରିବ, ଶଳା ଟ୍ରାଫିକ ଜାମ ହବାଟି ହବ। ଶଳା ଏଆଡ଼େ ଏ କି କୁକୁରିଆ ପ୍ରେମ ହୋ। ଛାଡ଼େ ଛାଡ଼େ।
ଏଇ ଛାଡ଼, ଆରେ ଛାଡ଼ ପରା କହୁଛି।
ଇଏ ମାଧ୍ୟାକର୍ଷଣ ଆଉ ମହାକର୍ଷଣ ଦୁଇଟା ଯାକ ବଳ ଲଗେଇ ଟାଣି ଧରିଛି ପରା, ଇଏ ଛାଡିବ କୋଉଠୁ?
ଓହୋ, ଛାଡ଼ ପରା କହୁଛି। ଆଉ କପଡ଼ା ଗଦା ହେଇଗଲାଣି।
ଏ ଦେଖ, ଏ ଦେଖନ୍ତୁ, ଆମର କଣ ଯାଉଛି। କୁକୁର ମାନେ ତାଙ୍କ ମୌସମ ଆସିଲେ ଶଳା ବାଟରେ ଘାଟରେ ହଉନାହାନ୍ତି, ଆମ ମୌସମ ଟିକେ ଆଇଛି, ଶଳା ଆମେ ହେଲୁ, ତାର କଣ ଯାଉଛି ବେ?
ମ୍ୟାଡାମ, ଏତେ ଜଲ୍ଦି ଯୋଡ଼ି ହେଇଗଲେ? ଛି ଛି, କଣ କଲେ ରେ?
ଶଳା, ଇଏ ଦିଟା ହିଷ୍ଟ୍ରିଆ ପେସେଣ୍ଟ ହବ।
ହେଇଟି।
ରାସ୍ତା ଉପରେ ମୁତି ପକେଇଲେଣି ମତେ।
ଏଇଠି ମଉସା, ଏ ଟଣା ବଳକୁ ଘୋଡ଼ା ବଳ ପୁରା ପହଞ୍ଚ ହେଇଯାଇଛନ୍ତି। ତମେ ସେ ଟୋକାଟାକୁ ଟାଣ, ମୁଁ ଆମ ମ୍ୟାଡାମକୁ ଟାଣୁଛି।
ନାଇଁ ରେ ବାବା, ମୁଁ ମ୍ୟାଡାମକୁ ଟାଣିଛି।
ଯାହା କହୁଛି ସେଇଆ କର, ନହେଲେ ଭିତରେ ପୁରାଇ ଦେବି।
ଟାଣିବି। ଆଉ ଶଳା ପୋଲିସ ଆଖି ଦେଖେଇଲା।
ଆଉ
ଟାଣିବି ଆଉ। ଇରେ ଶ୍ୱଶୁର ପିଲା, ଏଇଟା ତ ମୋ ଏକଇର ଭଳା ବିଶିକେଶନ ଧର୍ମ ନନ୍ଦନ ତିମିରି। ଶଳା ରାସ୍ତା ମଝିରେ ଏଠିକୁ କର୍ମ କଲୁ ରେ।
ଏଇ ଲୋ ବାପା, କାଟୁ ପଛକେ ଚାଲୁ। ଏଇଠି ଲାଲି, ତୁ ତ ପୋଖରୀ ହୁଡ଼ାରେ, ବିଲ ତଳେ, ପାଳଗଦା ମୂଳେ କରୁଛୁ। ଲୋ ବାପା, କାଟୁ ପଛକେ ଚାଲୁ। ଆଉ ମୁଁ ଆଇଲା କି ବାପା ଏ ଗଣିଆ ଛକରେ ଗଲି, ଅସୁବିଧା ତୋର କୋଉଠି?
ଶ୍ୱଶୁର ପିଲା, ମୋ ସମ୍ମାନ ମହତ ନେଲୁ। ଆରେ କୁଳାଙ୍ଗାର, କି କର୍ମ କଲୁ? ରାସ୍ତା ମଝିରେ ମୋ ଇଜ୍ଜତ ନେଲୁ। ଆଧନ ମଣି ଘରକୁ ଆଜି ପଚାରିବି ତୋତେ ତୋ ମାଉସୀ ନା।
କାଟୁ ପଛକେ ଚାଲୁ, ମୁଁ ଜମା ଯିବିନି।
मैं दुनिया भुला दूंगा तेरी चाहत में, मैं दुनिया भुला दूंगा तेरी चाहत में। ओ दुश्मन जमाना मुझे ना भुला, मैं खुद को भुला दूंगा तेरी चाहत में।
मैं दुनिया।
ଏ ମୁନା, ଆରେ ଏଇଟା ଆମ ଘର। ଏ ଘରେ ଆମେ ତିନି ଭାଇ। ବଡ଼ ଭାଇ ଘରେ କାଜି। ଆମେ ଦୁଇ ଭାଇ ବିବାହ ହୋଇ ଘର ସଂସାର କଲା ପରେ ସେ ବିବାହ କରିବେ କି ନାଇଁ ସ୍ଥିର କରିବେ। ଆଉ ମୋ ସାନ ଭାଇ, ସେ ତ ସୁନା କଣ୍ଡେ।
ଖାବା ମିଶାନ ମାମ, ଖାଲି ସୁନା ହଉ ଭାତୃଦେବ। ନାଇଁ ନାଇଁ, ତୁ କଣ ଭାବିଛୁ ଏକା ସେ ଆଣିଆ? ଆରେ କାହାକୁ କିଛି ନ ଜଣେଇ ଏ ଘରକୁ ନୂଆ ଭାଉଜ ନେଇ ଆସିବୁ, ଆଉ ମୁଁ ତ ଜାଣିବି ନା କର। ଆଉ ମୁଁ ବି ଛାଡିବା ଲୋକ ନୁହେଁ। ମୁଁ ବି ବାହା ହେଇ ଏ ଘରକୁ ତୋ ଭାଇ ବୋହୂ ନେଇ ଆସି।
ଆରେ ମାନୁ, ତୁ କଣ ତାକୁ ବାହାରେ ଛିଡା କରିଦେଇ ଆସିଛୁ?
ହଁ।
ଆରେ ଭିତରକୁ ଡାକ, ଆରେ ଡାକ।
ଆରେ ଆସ, ଆରେ ଆସ, ଆରେ ଆସ। ଆଚ୍ଛା ଭାଇ, ତୁ ସିନା ଦେଢ଼ଶୁର ହିସାବରେ ମୋ ସ୍ତ୍ରୀର ମୁହଁ ଦେଖିପାରିବୁନୁ, ମୁଁ କିନ୍ତୁ ଦେଖିପାରିବି। ଆଉ ଦେଖାବା ତ ଚେଷ୍ଟା କେମିତି?
ଆରେ ମାନୁ, ଏଇ ତୁ ଏକା ଚାଲାକ। ନାଇଁ ନାଇଁ, ତୁ ଏକା ଚାଲାକ। ଆରେ ଆଜି ଗୋଟିଏ ଦିନ ମୁଁ ବୋଉଙ୍କ ମୁହଁ ଦେଖିବି।
ହଁ, ମୋ ଓଢ଼ଣୀ ଖୋଲିବୁ ଆଉ ମୁଁ ମୋ ଧର୍ମପତ୍ନୀ ଓଢ଼ଣୀ ଖୋଲିବି, ଆଉ ତାପରେ ଦେଖିବି ତୁ କି ମୁହଁ ଚାହା ଦଉଛୁ।
ଆରେ ମୁହଁ ନ ଦେଖିଲେ ହଉ ହେଲା, ଠିକ ଅଛି, ଠିକ ଅଛି।
ହଁ, ତାହେଲେ ହଁ, ଗେମ୍ ଖେଳିବା।
ତୁ ଆଗ କହ।
ନା ନା, ତୁ ଏକା ଚାଲାକ। ଆରେ ମୁଁ 1 2 3 କହିବି, ସେମ୍ ଟାଇମରେ ଓଢ଼ଣା ଖୋଲାଯିବ। ଓକେ, ଠିକ ଅଛି, ରେଡି?
ଓକେ, 1 3।
2
ଆରେ ମୁନା, ତମେ କଣ ମାନୁକୁ ଆଗରୁ ଜାଣିଛ?
ନାଇଁ, ମାନେ ମୁଁ ତାକୁ କାହିଁକି ଜାଣିବି? ଏଇ ତ ଏବେ ତାଙ୍କ ସହିତ ମୋର ଦେଖା ହେଲା।
ହେ ତପସ୍ୱିନୀ, ତମେ କଣ ମୋ ଭାଇକୁ ଦେଖି ଏମିତି ଚମକି ପଡ଼ିଲ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ହିସାବରେ ସେ ମୋ ଦେଢ଼ଶୁର ହେବେ ତ, ସେଥିପାଇଁ।
ହଁ
ଆରେ ବା, ଗୋଟିଏ ଦିନରେ ଦୁଇ ଦୁଇଟା ଖୁସି ମୋରି ଘରେ ଏକାଥରେ ଗଜାଡ଼ି ହେଇପଡୁଛି।
ଭାଇ,
ଆରେ ମୁଁ ଭାବି ପାରୁନି ଆନନ୍ଦରେ ନାଚିବି ନା ଅଭିମାନ କରି ଦିଟାକୁ ଶାସନ କରିବି। ଶାସନ।
ଭାଇ,
ଥାଉ, ମତେ କାହିଁକି ତମେ ଭାଇ ବୋଲି ଡାକୁଛ? ଆରେ ମୁଁ ତୁମର କି ଭାଇ କି? ମୁଁ ତ ଗୋଟେ ସାବତ ଭାଇ।
ଭାଇ, ରାମାୟଣରେ ରାମଚନ୍ଦ୍ରଙ୍କ କାହାଣୀ ଶୁଣିଥିଲୁ, କିନ୍ତୁ ଏ କଳି ଯୁଗରେ ତମେ ଆମ ପାଇଁ ରାମଚନ୍ଦ୍ର।
ଆରେ ଯିଏ ନିଜ ଖୁସିକୁ କବର ଦେଇ ଆମକୁ ଖୁସି ବାଣ୍ଟି ଚାଲିଛନ୍ତି, ସବୁ ଯନ୍ତ୍ରଣାକୁ ଛାତିରେ ଚାପି ଆମକୁ ଆନନ୍ଦର ସ୍ୱାଦ ଚଖେଇ ପାରିଛନ୍ତି, ସେ ଆଉ କେହି ନୁହଁ, ସେ ମୋ ଭାଇ, ସିଏ ମୋ ବଡ ଭାଇ।
ଆରେ ଜାଣିଥିଲି ରେ, ଜାଣିଥିଲି ତମେ ଦିଟା ଏମିତି ଇମୋସନାଲ ଡାଇଲଗ ମାରି ମତେ ପୁରା ବ୍ଲାକମେଲ କରିବ ବୋଲି।
ଭାଇ,
ହଁ।
ଭାଇ, ତମେ ଏତିକିରେ ଖସିଯିବ ବୋଲି ବସିଛ।
ଶୁଣ ଭାଇ, ଯେ ପର୍ଯ୍ୟନ୍ତ ତମେ ବିବାହ ନ କରିଛ ସେ ପର୍ଯ୍ୟନ୍ତ ଏ ଘରେ କୁଆ କୁଆ ଶବ୍ଦ ଶୁଣିବାର ପ୍ରଶ୍ନ ଉଠୁନି।
ତପୁ ଭାଇ, ତପୁ ଭାଇ, ଠିକ।
ଏ ଭାଇ, ତମେ ଜାଣିଛ ପରା ତମ ଭାଇ ଗୋଟେ ଅଣପୁରୁଷା। କାହିଁକି ତମେ ମାନେ ମତେ ବାରମ୍ବାର ବାହା ପାଇଁ ଜିଦ୍ ଧରିଛ? ଆରେ ସେଦିନର ଆକ୍ସିଡେଣ୍ଟରେ ତମ ଭାଇଟା ପରା ପୁରୁଷତ୍ୱ ହରେଇ।
ଭାଇ,
ଆରେ ତମ କଥା ଶୁଣିଲା ପରେ ମତେ ତାତ୍ସଲ୍ୟ କଲା ପରି ଲାଗୁଛି।
ଭାଇ, ଆମକୁ କ୍ଷମା କରିଦିଅ ଭାଇ।
ଖଣ୍ଡ ଗାଁର ଲୋକମାନେ ମତେ ଧର୍ମରାଜ ଯୁଧିଷ୍ଠିର ପରି ପୂଜା କରନ୍ତି। ସେଇ ଖୁସିରେ ମୁଁ ସମସ୍ତଙ୍କୁ ଭୋଜି ଭାତରେ ଆପ୍ୟାୟିତ କରିବି। ଆଉ ଜାଣିଛ, ଆଜି ଏ ଘରେ ମିଷ୍ଟାନ୍ନ ହବ, ସମସ୍ତେ ମିଠା ଖାଇବେ, ଆଉ ଗାଁର ସମସ୍ତ ଲୋକ ବି ମିଠା ଖାଇବେ। ଆରେ ସିପୁରୁ ସାହୁ, ଆରେ ମିଠା ନେଇଆ, ଆରେ ଆଣ ମିଠା। ଭଗବାନ କରନ୍ତୁ ତୁମ ଦାମ୍ପତ୍ୟ ଜୀବନ ସୁଖୀମୟ ହଉ। ଆଉ ଏ ବର୍ଷକ ଭିତରେ ମୋ ଘରକୁ ଦୁଇଟା କଣ୍ଢେଇ ଆସନ୍ତୁ, ଆଉ ହସ ଖୁସିରେ ପୁରି ଉଠୁ ମୋର ଏଇ ଶୂନ୍ୟ ମନ୍ଦିର।
ଭାଇ, ତମେ ବୁଝିଲ ଭାଇ, ଏତିକିରେ ଖସିଯିବାକୁ ବସିଛ ନାଇଁ? ତମେ ଆସନ୍ତା ତିଥିରେ।
ଯାଉଛି ବାହାରେ ଗାଁ ଲୋକ ବି ମିଠା ବାଣ୍ଟିବି, ଆଉ ତମେ ମିଠା ଖୁଆଇ ମୋ ବୋହୂମାନଙ୍କୁ ଘରକୁ ନିଅ, ନିଅ ତମେ।
घटा सा सावन की घाटा। ए साला इंस्पेक्टर, मुझको तड़पेगा मुझको, मुझे अंदर कोई बादशाह का पता ढूंढियो नहीं बे साला। तू जो खाकी वर्दी पिंधी शेर ଦେଖାଉଛୁ ସେ, ମୁଁ ସେ ଖାକି ବର୍ଦ୍ଦିକି ଉତାରିଲେ ହିଁ କାଛିଆ କରି ପିନ୍ଧିବି କାଛିଆ, ଆଉ ତୁଝେ ସେ ବିଲୁଆ ସଜେଇ ଦେବି ସାଲା ହାରାମି।
ତମେ ତୋ ପରି ହାରାମି ଶଳା ଏ ଦୁନିଆରେ ଦେଖିନି। ଶଳା ନିଜର ମତଲବ ପାଇଁ ଶଳା ମତେ ମିଛ କହି ମୋରି ହାତରେ ଶଳା ନିରୀହ ସାମ୍ବାଦିକ ଆଉ ତା ମାଇକିନାଟାକୁ ମରେଇ ଦେଲୁ। କାହିଁକି ବେ? କଣ ପାଇଁ ମରିଲୁ ମିଆଁ?
वही जरा बीबी बच्चा को मारा था।
ମିଛ ମିଛ କହୁଛୁ ବେ। ଆରେ ଯିଏ ମୋ ସ୍ତ୍ରୀର ଇଜ୍ଜତ ନେଇଥିଲା ଆଉ ଯିଏ ମୋ ପୁଅକୁ କଚାଡ଼ି ମାରିଥିଲା, ତା ପିଠିରେ ତ୍ରିଶୂଳ ଚିହ୍ନ ଥିଲା, ହେଲେ ୟା ପିଠି ତ ଖାଲି।
ओ ହିସାବଟା ବୋଧେ ଗଲତ ହେଇଗଲା। ଓ ପିଛଲା ବାତ को छोड़, ଆରେ ଗଜା ଟୋକାଟା ଅଛୁ, ହଉ ପୁଣି ଛାଡି ଜିନ୍ସ ମାରିବୁ, ଦେଖିବୁ ତୋ ପଛରେ କେତେ ଟୋକି ପଡିବେ।
ନାଇଁ ନାଇଁ ବେ ମଲିନ ମିଆଁ, ଆବେ ମୁଁ ଟୋକି ପଟେଇବାକୁ ଚାହୁଁନି କି ଦୁସରା ବାହା ହେବାକୁ ଚାହୁଁନି। ଆଜି ମୋର ସେ ପ୍ରତିଶୋଧ ନିଶା ଏତିକି ଥାଉ। ମୁଁ ତୋ କଥାରେ ପଡ଼ି ଆଉ ମଣିଷ ପାରିବିନି। ମୁଁ ଏବେ ସନ୍ନ୍ୟାସ କରୁ ବ୍ରହ୍ମାସ କହିବି।
ହେଲେ ଆଇନ ତୁଝେ ଛାଡ଼ିବନି, ତୁଝେ ଏନକାଉଣ୍ଟର କରିଦବ, କରିଯିବୁ ବେ ସାଲା ତୁ।
ମୁଁ ମରିଯିବି ବେ, ମରିଗଲେ ମୋ ପିଲା ସ୍ତ୍ରୀ ପାଖକୁ ଚାଲିଯିବି ଆଉ ସେ ପୁରରେ ଶାନ୍ତିରେ ନିଶ୍ୱାସ ମାରିବି।
ହେଲେ ତୋର ବିବି ବଚ୍ଚା କା ଆତ୍ମା ଛଟପଟ ହବ, ତୁଝେ ଭରୁଆ କହି ଆର ପାରିରେ ସେ ତୋତେ ଛେପ ପକେଇବ। ଆବେ ହେ, ତୁ ବ୍ରାହ୍ମଣ ହେଇଥିଲେ କାନ୍ଧରୁ ପଇତା ଛିଣ୍ଡେଇ ଚଣ୍ଡାଳ ସାଜିଛୁ ଚଣ୍ଡାଳ, ହେଲେ ଆଜି ଏତିକିରେ ତୁ ହାରି ଯାଉଛୁ।
ଆବେ କିଏ ଦେବ ତା ଠିକଣା? ଆରେ ଦେ, ଦେ ଆରାମ ଠିକଣା ଦେ।
मैं उसका पता बता दूंगा।
ସତ କହୁଛୁ? ମୋ ପୁଅ ବଞ୍ଚିଛି, ମୋ ରାଜା ବଞ୍ଚିଛି?
ହଁ, ତୋ ପୁଅ ଏବେ ବି ବଞ୍ଚିଛି।
ଆଜିକୁ 18 ବର୍ଷ ହେଲା, ମୁଁ ତାକୁ ଖୋଜି ବୁଲୁଛି। ଏବେ ତାକୁ 20 କି 21 ବର୍ଷ ହେଇଯିବନି। ଏ ମନିର ମିଆଁ, ଆରେ ମନିର ମିଆଁ, ଆରେ ଦେ, ଆରେ ଦେ ତା ଠିକଣା ଦେ।
ଆଉ କଣ ନା साला, मैं अभी तेरा बेटा का ठिकाना दे दे, तू साला मेरे लिए धंधा करिबू नहीं।
ଏ ତୁ କଣ ମତେ ବ୍ଲାକମେଲିଂ କରୁଛୁ?
जो सोचना है सोच लो, मुझे चाहिए और दो मर्डर, उसका बाद तेरा बेटा का ठिकाना ले जा।
ଆବେ ଦେ ତା ଠିକଣା ଦେ। ଆରେ ଦଉନୁ କାହିଁକି?
ଇନ୍ସପେକ୍ଟର ସୁବ୍ରତ ପାଣ୍ଡେ ଏଇ ଆଡକୁ ଘାଇଲା ବାଘ ପରି ମାଡ଼ି ଆସୁଛି ବସ୍।
ସୁଭାଷ ପାଣ୍ଡେ?
ହଁ, ସୁବ୍ରତ ପାଣ୍ଡେ, ସେ ଆମ ଧନ୍ଦା ବିଷୟରେ ସବୁ ଜାଣି ସାରିଛି ବୋଧେ।
चंडाल, तू अंदर जा, नहीं तो से साला ତୋତେ ହାତରେ ପାଇଲେ ଆରେଷ୍ଟ କରିଦେବ, ଆରେଷ୍ଟ।
ଆଉ ମୋ ପୁଅର ଠିକଣା?
ଜରୁର ଦେବି, ଚିନ୍ତା ମତ କର, ତୁ अंदर जा।
ବସ୍।
सलाम अलैकुम। सलाम।
କଣ ଏଇଠି ଅତିଥି ସତ୍କାର ନା ନିଜ କଳାକାରକୁ ନାମକୁ ଲୁଚେଇ ରଖିଥିବା ଲାଞ୍ଚ?
ଆରେ ଇନ୍ସପେକ୍ଟର, ହଠାତ୍ ମୋ ମସଜିଦରେ ଆପଣଙ୍କର ପାଦ କେମିତି ପଡ଼ିଲା? ହେ ଆଲ୍ଲାହ, କି ଭାଗ୍ୟ ମୋର! କୁହନ୍ତୁ ଇନ୍ସପେକ୍ଟର, କଣ ଦରକାର?
ଆମେ ସେ ବ୍ରହ୍ମଚଣ୍ଡାଳ କେଉଁଠି?
ଆରେ ଏଇଟା ହଉଛି ମସଜିଦ। ମସଜିଦରେ ବ୍ରହ୍ମଚଣ୍ଡାଳକୁ ଢୁଣ୍ଡିଲେ ପାଇବ କୋଉଠୁ?
ଆବେ ମାଲିମିଆ, କଥାଟାକୁ ଫାଙ୍କି ଦେବାକୁ ଚେଷ୍ଟା କଲେ ମାନସ ପଣ୍ଡା ଆଉ ତା ସ୍ତ୍ରୀ ମର୍ଡର କେସରେ ମୁଁ ତତେ ଆରେଷ୍ଟ କରିବି।
ଏଇ ଇନ୍ସପେକ୍ଟର, ରକ୍ତଟା ଗରମ ଅଛି, ହେଲେ ଏତେ ଗରମ ଜମା ଭଲ ନୁହଁ।
ଆବେ ଶଳା ହାରାମଜାଦା ମାଲିମିଆ, କଥାଟାକୁ ଫାଙ୍କି ଦେବାକୁ ଚେଷ୍ଟା କଲେ ତୋତେ ସେଲ୍ ଭିତରେ ପୁରେଇ ତୋ ଆପେ ଆପେ ସବୁ କଥା ଧରା ପଡ଼ିବ। ଚାଲ।
साला मुझको मारेगा, साला मुझको मारेगा, साला मुझको नहीं इतना। हाँ रखा।
Yes, boss.
हाँ।
ନା, ତମେ ସେ ବ୍ରହ୍ମଚଣ୍ଡାଳ ନା?
ହଁ, ମୁଁ ସେଇ ବ୍ରହ୍ମଚଣ୍ଡାଳ।
କାହିଁକି, କଣ ପାଇଁ ସେ ମାନସ ପଣ୍ଡା ତା ସ୍ତ୍ରୀକୁ ମର୍ଡର କଲ?
ଏ ବାବୁ, ତମ ପ୍ରଶ୍ନର ମୁଁ କୌଣସି ଉତ୍ତର ଦେଇପାରିନି। ଯଦି ପାରୁଛ ମତେ ଆରେଷ୍ଟ କରି ତମ ଅନ୍ଧାର ସେଲ୍ ଭିତରକୁ ନେଇଯାଅ।
ଆଶ୍ଚର୍ଯ୍ୟ, ମର୍ଡର କରି ଶବ ଗାୟବ କରିସାରିଲା ପରେ ସରେଣ୍ଡର। ଓକେ, ତୋ କଥା ମୁଁ ଥାନାରେ ବୁଝିବି।
ଏ ବାବୁ, ପଳେଇ ଯାଅ, ପଳେଇ ଯାଅ, ନହେଲେ ତମ ଜୀବନ ପ୍ରତି ବିପଦ ଅଛି।
ମୋ ଜୀବନ ପ୍ରତି ତମର ଏତେ ଚିନ୍ତା କାହିଁକି?
ଏ ବାବୁ, ତମକୁ ଦେଖିଲା ପରେ ମତେ ଯେମିତି ଲାଗୁଛି ତମେ ଜଣେ ଭଲ ମଣିଷ, ଆଉ ତମ ଭଳି ଭଲ ମଣିଷ ମାନେ ଯଦି ଏଇ ସମାଜରୁ ସମାଧି ପାଇଯିବେ, ତାହେଲେ ସମାଜର ନାମ ନିଶାନ ମାଟିରେ ମିଶିଯିବ।
ଆଶ୍ଚର୍ଯ୍ୟ, ମୋ ଚିତ୍କାର ଶୁଣି ମୋ ପାଖକୁ ଦୌଡ଼ି ଆସିଲ, ମୋତେ ଟ୍ରିଟମେଣ୍ଟ କଲ, ହେଲେ ମୁଁ ବୁଝିପାରୁନି ତମେ ଜଣେ ସୁପାରି କିଲର ନା ମହାପୁରୁଷ?
ଏ ବାବୁ, ମତେ ଏତେ କଥା ପଚାରନି। ପାରୁଛ ଯଦି ଆରେଷ୍ଟ କର, ନହେଲେ ମୁଁ ଏଠୁ ଚାଲିଲି।
ମୁଁ ତାକୁ ଛାଡ଼ି ଜମା ବଞ୍ଚି ପାରିବିନି ଡକ୍ଟର, ମୁଁ ତାକୁ ଜମା ଛାଡ଼ି ବଞ୍ଚି ପାରିବିନି।
ବ୍ୟସ୍ତ ହଉଛନ୍ତି କାହିଁକି? ଏ ତ ଖୁସିର କଥା।
ଖୁସିର କଥା?
ଆପଣ ବାପା ହବାକୁ ଯାଉଛନ୍ତି।
ଏ ଡକ୍ଟର, ଆପଣ ଜାଣିଛନ୍ତି ଆଜକୁ 5 ବର୍ଷ ତଳେ ମୋର ଗୋଟେ ଆକ୍ସିଡେଣ୍ଟରେ ମୋ ପୁରୁଷତ୍ୱକୁ ମୁଁ ହରେଇ ବସିଛି। ଆରେ ବିବାହ 2 ବର୍ଷ ହେଇଗଲେ ମଧ୍ୟ ଆମ ସ୍ୱାମୀ ସ୍ତ୍ରୀଙ୍କର ଦୈହିକ ସମ୍ପର୍କ ନାହିଁ, ଏଇଟା ସମ୍ଭବ ହେଲା କେମିତି?
ହୁଏତ ଯମୁନା ଦେବୀ ନିଜ ଗର୍ଭରେ ଅନ୍ୟ କାହା ଔରସରୁ ଛୁଆ ଧରିଥାଇ ପାରନ୍ତି।
ଜାଣିଛନ୍ତି ଡକ୍ଟର, ମୋ ଯମୁନା ସତୀ ନାରୀଙ୍କ ଭିତରୁ ଆଉ ଗୋଟେ ନାରୀ। ଆରେ ଜନ୍ମରେ କଳଙ୍କ ଥାଇପାରେ, ହେଲେ ମୋ ଯମୁନା ଗୋଟେ ନିଷ୍କଳଙ୍କ। କଣ ଭାବୁଛନ୍ତି ଆପଣ? ଆପଣ ମୋ ଯମୁନା ନାଁରେ ବିଚଳିତ ହେଇ ମୋ ଠାରୁ କଣ ତାକୁ ଅଲଗା କରିଦେବେ?
ଉଦ୍ଦେଶ୍ୟ ନୁହେଁ। ମୋ ଡାକ୍ତର ରିପୋର୍ଟ ଯାହା କହିଲା ମୁଁ ଜଣେଇଦେଲି, ଏଣିକି ଆପଣଙ୍କ ଇଚ୍ଛା। ଯମୁନା ବାବୁ, ଆଉ ପେସେଣ୍ଟ, ମୁଁ ତାହେଲେ ଆସୁଛି।
ମୋ କଥା ଶୁଣନ୍ତୁ ଡକ୍ଟର, ମୋ କଥା ଟିକେ ଶୁଣନ୍ତୁ ଡକ୍ଟର। ହେ ଭଗବାନ, ଆରେ ଇଏ କଣ ହେଇଗଲା? ମୋ ଯମୁନା କଣ ସତକୁ ସତ
ମା ହବାକୁ ଯାଉଛି?
ତମେ ମିଛ କହୁଛ? ଆରେ ତମେ ମୋ ସହିତ ଛଳନା କରୁଛ।
ଛଳନା କି ମିଛ ନୁହେଁ, ଏଇ କଥାଟା ନିରାଟ ସତ କଥା।
ଯମୁନା, ଆରେ ଏଇଟା ସମ୍ଭବ ହେଲା କେମିତି? ଆରେ ତମେ ଭଲ ଭାବରେ ଜାଣିଛ, ତମେ ଭଲ ଭାବରେ ଜାଣିଛ ମୋର ପୁରୁଷତ୍ୱ ନାହିଁ, ମୁଁ ଗୋଟେ ସ୍ୱାମୀ ହବାକୁ ଅଯୋଗ୍ୟ। ତାହେଲେ ତମେ କୁହ, ଏ ପିଲାର ବାପ କିଏ?
ତପୁ, ମୋର ଭଉଣୀର ପ୍ରେମିକ ତପୁ ହଉଛି ଏଇ ଛୁଆର ବାପା।
ଯମୁନା,
ଚିତ୍କାର କରୁଛ କାହିଁକି? କଣ ପାଇଁ ଚିତ୍କାର କରୁଛ? ସେଦିନ ବାଧ୍ୟ କରି ତମେ ମତେ ତପୁ ସହିତ ବିବାହ ଦେଇଥିଲ। ବାସର ସଜରେ ବଧୂ ବେଶରେ ସଜେଇବାକୁ ତମେ ମତେ ବାଧ୍ୟ କରିଥିଲ।
ଆରେ ମୁଁ ତ କେବଳ ତମକୁ ଅଭିନୟ କରିବାକୁ କହିଥିଲି, ମୁଁ ତ କହିନଥିଲି ତମେ ତପୁ ସହ ବାସର କରିବା ପାଇଁ।
ବିଶ୍ୱାସ କର, ଏଥିରେ ମୋର ଟିକେ ହେଲେ ବି ଭୁଲ ନାହିଁ। ସେଦିନ ଅନ୍ଧାର କାଳ ରାତ୍ରିରେ ସେ ମତେ ବଳାତ୍କାର କଲା। ମୁଁ ଯେତେ କାକୁତି ମିନତି ହେଇ ଚିତ୍କାର କଲି, ହେଲେ କେହି ହେଲେ ବି ମୋ ଡାକ ଶୁଣିଲେନି। ସେ ବଢୁଆ ପୁରୁଷଟା ମତେ ତନ୍ନ ତନ୍ନ କରି ମୋ ଦେହଟାକୁ ନେଇ ଉପଭୋଗ।
ଯମୁନା, ଏଇ ଯମୁନା, ସେ ହାରାମଜାଦାଟାକୁ ମୁଁ ଜମା ଛାଡ଼ିବିନି। ସେ ତମର ଯୋଉ ସର୍ବନାଶ କରିଛି, ମୁଁ ତାର ନିଶ୍ଚୟ ବଦଲା ନେବି, ନିଶ୍ଚୟ।
କଣ କରିବ ତମେ ତାଙ୍କର? କଣ କରିବ? କିଛି କରିପାରିବନି, କାରଣ ସେମାନଙ୍କ ପାଖରେ କୋଟି କୋଟି ଟଙ୍କା, ରାଜନୀତି ଠାରୁ ଆରମ୍ଭ କରି ବ୍ୟାଙ୍କ ବାଲାନ୍ସ ସବୁ କିଛି ସେମାନଙ୍କ ପାଖରେ। ବରଂ କ୍ଷତିଟା ଆମର ହିଁ ହବ।
ଯମୁନା, ତାହେଲେ ଚାଲ, ଏଇ ମୁହୂର୍ତ୍ତରେ ଆମେ ପିଲାଟାକୁ ନଷ୍ଟ କରିଦବା।
ନା, ମୁଁ ଭ୍ରୂଣ ହତ୍ୟା କରିପାରିବି।
ତାମାନେ ତମେ ଏ ପିଲାଟାକୁ ନଷ୍ଟ କରିବନି?
କେମିତି ନଷ୍ଟ କରିବି ତମେ କୁହ?
ଯମୁନା,
ମୁଁ ପରା ଗୋଟାଏ ମା, ମୋ ମା ପଣିଆ ମତେ କଣ ଧିକ୍କାର କରିବନି?
ଆରେ ବା, ଆଉ ତୋର ବାହା କରି ତମେ ବିଦ୍ୟୁତ ଲାଭ କରି ମତେ କଣ ତାଳି ମାରିବ? ଏ ଯମୁନା, ଆରେ କାଲି ଯେତେବେଳେ ତମେ ଏଇ ଛୁଆଟାକୁ ଜନ୍ମ ଜାଣିବା ପୂର୍ବରୁ ଏ ଦୁଚାରିଣୀ ସ୍ତ୍ରୀ ଲୋକଟାର ବେଣୀ ଧରି ତାକୁ ନେଇ ପଦାରେ ଛାଡି ଆସ।
ବାପା, ତମ ଭାଇଙ୍କର ସିନା ପୁରୁଷ ପଣିଆ ନାହିଁ, କିନ୍ତୁ ଆଗେ ତମେ ମୋ କଥାର ଜବାବ ଦିଅ। ତମେ କେତେ ନମ୍ବର ଭଡୁଆ ପୁରୁଷ?
କଣ କହିଲ? କଣ କହିଲ ତମେ? ମୁଁ ଭଡୁଆ ପୁରୁଷ ହେଇଛି? ତୁ ଜାଣିନୁ ମତେ, ବସ୍ତା ଫାଡ଼ିଲା ପରି ଫାଡ଼ି ଦେବି।
ସେ ଫାଙ୍କା ବାହାଦୁରୀ ଗୁଡାକ ତୁ ଆଉ କାହା ଆଗରେ ଦେଖେଇବୁ। ଆରେ ଯେ ଭାଉଜର ଇଜ୍ଜତ ବିକାର ଟଙ୍କାରେ ଫୁର୍ତ୍ତି କରେ, ତା ବଳ କେତେ ମତେ ଠିକ ଜଣା।
ଏ ଯମୁନା, ଏ ତମେ ମୋ କଥା ମାନ, ଏ ଛୁଆଟାକୁ ତମେ ନଷ୍ଟ କରିଦିଅ।
ତମେ ଯେତେ କହିଲେ ବି ମୁଁ ଏ ଛୁଆଟାକୁ କେବେ ବି ନଷ୍ଟ କରିପାରିବିନି, କାରଣ ମୁଁ ଖାଲି ତମ ସ୍ତ୍ରୀ ନୁହଁ, ମୁଁ ଗୋଟେ ମା।
ଏ ଛୁଆଟାକୁ ଯଦି ନଷ୍ଟ ନ କରି ପାରିବ, ଏ ଘରେ ରହିବାର ତମର କୌଣସି ଅଧିକାର ନାହିଁ। ବାହାରି କହୁଛି।
ଏଇଟା କଣ ତମ ଭାଇଙ୍କ ନିଷ୍ପତ୍ତି?
ଆଉ କଣ କରିବି ଯମୁନା? ତମେ ଯେତେବେଳେ ତମ ଜିଦିରେ ଅଟଳ ଅଛ, ମୁଁ ପୁରୁଷ ପୁଅଟା ହେଇ ତାହେଲେ ଜାରଜ ସନ୍ତାନଟାକୁ ମୁଁ ପିତୃତ୍ୱ ଲାଭ କରିବି କେମିତି?
ବାह ବାହ, ସ୍ୱାର୍ଥପର ପୁରୁଷମାନେ, ନିଜ ସ୍ୱାର୍ଥ ପାଇଁ ନାରୀମାନଙ୍କୁ ତମେ ମାନେ ଭଲ ଖେଳନା କଣ୍ଢେଇ ପରି ସଜେଇ ପାର। ଚିହ୍ନିଗଲି ଆଉ ଜାଣିବି ଗଲି, ଜାଣିଗଲି ତମେ ପୁରୁଷ ସମାଜ ମାନଙ୍କୁ।
ଥାଉ, ସେ ସବୁ ଭାଷଣବାଜି ବନ୍ଦ କରି ଚୁପଚାପ ଘରୁ ଚାଲିଯାଅ। ଆମ ଦି ଭାଇଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ଏ ଯମୁନା, ମୋ କଥା ମାନ। ତମେ ପିଲାଟାକୁ ନଷ୍ଟ କରିଦିଅ। ମୁଁ କହୁଛି ତମେ ଘର ଛାଡି ଚାଲିଯାଅ।
ଜାଣିପାରୁଛି, ଠିକ ଜାଣିପାରୁଛି ମୁଁ, ଏଇଟା ତମ ମନର ପରିଭାଷା ନୁହେଁ। ଆଉ ଏ କଥାଟା ମୁଁ ଜାଣିଛି, ମତେ ଛାଡି ତମେ କେବେ ବି ରହିପାରିବନି। ହେଇ, ରାଗିଛ ତମେ ମୋ ଉପରେ, ଅଭିମାନ କରିଛ, ଏବେ କଣ କରିପାରିବି ତମେ ମତେ କୁହ? ମୁଁ ପରା ଜଣେ ନାରୀ। ଶାସ୍ତ୍ର କହେ ନାରୀ ହଉଛି ଜନନୀ, ଜାୟା, ଭଗିନୀ, କାତ୍ୟାୟନୀ। ଜଣେ ନାରୀ ଧର୍ମ ପାଳନ କରିବାକୁ ଯାଇ ଜଣେ ଜନନୀର ଧର୍ମକୁ ଭୁଲି ଯାଇଥାନ୍ତି କେମିତି? କେମିତି?
କଣ ନ ଯିବା ପାଇଁ ଅଭିନୟ ଆରମ୍ଭ ହେଇଗଲା। ଶୁଣ ଭାଇ, ମୁଁ ତମକୁ ସିଧା ସିଧା କହିଦଉଛି, ଏ ଚରିତ୍ରହୀନ ବେଶ୍ୟାଟା ଯଦି ଏ ଘରେ ରହେ, ମୁଁ ଏ ଘର ଛାଡି ଚାଲିଯିବି।
ତମେ କାହିଁକି ଏ ଘର ଛାଡି ଚାଲିଯିବ? ବରଂ ମୁଁ ଏ ଘର ଛାଡି ଚାଲି ଯାଉଛି। ଗଲାବେଳେ ମୁଁ ତମ ପାଖରେ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି, ଏମିତି ସରଳ ନିଷ୍ପାପ ମଣିଷଟା ମନରେ ତମେ କେବେ ବି କଷ୍ଟ ଦବନି, କେବେ କଷ୍ଟ ଦବନି। ଆରେ କାନ୍ଦୁଛ କାହିଁକି?
ଏ ଯମୁନା,
କାହିଁକି କାନ୍ଦୁଛ ତୁମେ? ସେଦିନ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ଅସତୀ ସଜେଇ ଯେତେବେଳେ ବାଲ୍ମୀକି ଆଶ୍ରମକୁ ପଠେଇ ଦେଇ ଆସିଲେ, ସେତେବେଳେ କଣ ପ୍ରଭୁ ରାମଚନ୍ଦ୍ର କାନ୍ଦୁଥିଲେ? ତମେ କାନ୍ଦୁଛ କାହିଁକି?
ଏ ଯମୁନା, ଶୁଣ, ମୋ କଥା ମାନ। ଆରେ ମୁଁ ତମକୁ ଛାଡି ବଞ୍ଚିବି କେମିତି? ଆରେ ଯାଅ, ତମେ ଘର
ତ ନିରାଟ ସତ କଥା, ହେଲେ ଗଲାବେଳେ ମୁଁ ତୁମକୁ କହିଯାଉଛି, ବେଶୀ ରାତି ପର୍ଯ୍ୟନ୍ତ ତୁମେ ବାହାରେ ବୁଲାବୁଲି କରିବ। ଅଟୋ ଚଲେଇଲା ବେଳେ ମୋ କଥା ଭାବି ତମେ ଜମା ବି ଅନ୍ୟମନସ୍କ ହବନି। ଆଉ ପାରିବ ଯଦି ତମ ମନ ଲାଖିବା ଝିଅ ଦେଖି ତମେ ବାହା ହେଇଯାଅ।
ଆରେ ବିବାହ ହବା ତ ଦୂରର କଥା, ଆରେ ଆଉ କୋଉ ଝିଅ କଥା ମୋ ସ୍ୱପ୍ନରେ ବି ଭାବିନି। ହେ ଯମୁନା, ମୁଁ ତମକୁ ଛାଡି ଜମା ବଞ୍ଚେଇ ପାରିବିନି।
ସେସବୁ ଆମ ଘର କଥା, ଆମେ ନିଷ୍ପତ୍ତି ନବୁ। ତମେ ମୁଣ୍ଡ ପୁରେଇବାକୁ କିଏ? ଆରେ ବାହାର ଯାଅ କହୁଛି, ଆରେ ବାହାର।
ହେ ଅଯୋଧ୍ୟାର ପ୍ରବାଦ ପୁରୁଷ ରାମଚନ୍ଦ୍ର, ଆଜି ଏ ଅଯୋଧ୍ୟା ଛାଡ଼ି ଚାଲିଗଲା ବେଳେ ଏଇ ହତଭାଗିନୀ ସୀତାଟା ଆଜି ତମ ପାଦ ଧୂଳି ଟିକେ ନବାକୁ ଚାହୁଁଛି। ସେତିକି ତମେ ମତେ କଣ ଦୟା କରିବ?
ଆରେ କେମିତିଆ କାହାଣୀ! ଆରେ ଏଠି ଭୁଲ କାହାର? ଆରେ ଯଦି ଭୁଲ ସୀତାର ତାହେଲେ ରାମ କାହିଁ? ଯଦି ଭୁଲ ରାମର ତାହେଲେ ଏଠି କିଏ କାହାର? ଆରେ ଏ ଉପର